ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଯେବେ ଜଗନ୍ନାଥ ଧାମ କରି ବିବାଦ ଆସିଥିଲା, ସେବେ ଆମେ କହିଥିଲୁ ଏଇଠି ଭାଇ ବି ଜଗନ୍ନାଥଙ୍କୁ ବୁଲେଇକିରି ପ୍ରଭୁ ତାଙ୍କୁ ବି କ୍ଷମା କଲେନି। ଏବେ ଭଉଣୀ ବି ଜଗନ୍ନାଥଙ୍କ ବିବାଦ କରୁଛନ୍ତି, ସିଏ ବି ଏଥିରୁ ବଞ୍ଚିବେ ନାହିଁ। ୟା ସତ ବୋଲି ପ୍ରମାଣିତ ହେଲା। ଯିଏ ଯେତେବେଳେ ପ୍ରଭୁଙ୍କ ସହିତ ଖେଳୁଆଡ଼ କରିଛି, ପ୍ରଭୁ ତାର ପତ୍ତା ସାଫ କରିଛନ୍ତି ଏବଂ ଅହଙ୍କାରଙ୍କୁ କେବେ ବି ପ୍ରଭୁ ଜଗନ୍ନାଥ ସହି ନାହାନ୍ତି। ଇଏ ୱେଷ୍ଟବେଙ୍ଗଲ ନିର୍ବାଚନରେ ପ୍ରମାଣିତ ହେଲା। ଲୋକ କହୁଥିଲେ କି ଅଙ୍ଗ ବଙ୍ଗ କଳିଙ୍ଗ ବିଜେପି ହବା ଆଉ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଜାଗା ଭାରତୀୟ ଜନତା ପାର୍ଟି ଆଜି ଶାସନରେ ଆସିବା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ। ଏବଂ ଆଜି ଦିନରେ ସୁଭଦ୍ରା ହିତାଧିକାରୀଙ୍କ ପାଖେ 62 କୋଟି ପହଞ୍ଚେଇଥିବାରୁ ମୁଁ ଭାବିବି କି ଇଏ ଜିତ୍ ଯେଉଁ ଆମେ ଆସାମରେ, ୱେଷ୍ଟବେଙ୍ଗଲରେ ଆଉ ପଣ୍ଡିଚେରୀରେ ଜିତୁଛେ, ତା ପାଇଁ ଇଏ ଗୋଟେ ତୋଫା ଭାବିକିରି ଆମେ ଆଜି କ୍ଲିଅର କରିଦେଲୁ। ଆଉ ଆଜି ଦିନ ନିଷ୍ପତ୍ତି କରିଥିବାରୁ ବି ମୁଁ ଅଧିକାରୀମାନଙ୍କୁ ବି ବହୁତ ଧନ୍ୟବାଦ କି ଆଜି ଦିନରେ ଆମେ 62 କୋଟି ଟଙ୍କା 1,23,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚେଇଲେ। ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟିର ଜନାଦୃତ ନେତା ମୋଦିଜୀଙ୍କର ପ୍ରଭାବ ଆମକୁ ଚାରିଆଡ଼େ ଦେଖାଯାଉଛି। ଆମେ ବିହାର, ଓଡ଼ିଶା ପରେ ୱେଷ୍ଟବେଙ୍ଗଲ ଆମ ପାଖରୁ ଦୂର ଥିଲା। ଏବଂ ଆପଣଙ୍କର ମନେ ଥିବ, ଯେବେ ଜଗନ୍ନାଥ ଧାମ କରି ବିବାଦ ଆସିଥିଲା, ସେବେ ଆମେ କହିଥିଲୁ ଏଇଠି ଭାଇ ବି ଜଗନ୍ନାଥଙ୍କୁ ବୁଲେଇକିରି ପ୍ରଭୁ ତାଙ୍କୁ ବି କ୍ଷମା କଲେନି। ଏବେ ଭଉଣୀ ବି ଜଗନ୍ନାଥଙ୍କ ବିବାଦ କରୁଛନ୍ତି, ସିଏ ବି ଏଥିରୁ ବଞ୍ଚିବେ ନାହିଁ। ୟା ସତ ବୋଲି ପ୍ରମାଣିତ ହେଲା। ଯିଏ ଯେତେବେଳେ ପ୍ରଭୁଙ୍କ ସହିତ ଖେଳୁଆଡ଼ କରିଛି, ପ୍ରଭୁ ତାର ପତ୍ତା ସାଫ କରିଛନ୍ତି ଏବଂ ଅହଙ୍କାରଙ୍କୁ କେବେ ବି ପ୍ରଭୁ ଜଗନ୍ନାଥ ସହି ନାହାନ୍ତି। ଇଏ ୱେଷ୍ଟବେଙ୍ଗଲ ନିର୍ବାଚନରେ ପ୍ରମାଣିତ ହେଲା।
ଜଣେ ମହିଳା ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଆଞ୍ଚଳିକ ଦଳ ସିଏ ବି ଗଲା।
ଦେଖନ୍ତୁ, ଅହଙ୍କାର କାହାର ବି ହଉ, ସେ ମହିଳାର ହଉ, ପୁରୁଷର ହଉ, ପ୍ରଭୁ ଜଗନ୍ନାଥ କାହାର ସହିବେନି, ଅହଙ୍କାରକୁ କେବେ ସହିବେନି। ଦେଖନ୍ତୁ, କମିବା କଥା। ଯାହାର ରାଷ୍ଟ୍ରୀୟ ଏଜେଣ୍ଡା ନାହିଁ, ଯେଉଁମାନଙ୍କର ବିକାଶ ଏଜେଣ୍ଡା ଅପେକ୍ଷା କେବଳ ଭୋଟ ପଲିଟିକ୍ସରେ ଅଛନ୍ତି, ଏ ଯେଉଁ ଯୁବପିଢ଼ି, ସେମାନଙ୍କୁ ନାକାର କରିବେ ବା ସ୍ୱୀକାର କରିବେନି। କାରଣ ସେମାନେ ତାଙ୍କ ଭବିଷ୍ୟତ, ତାଙ୍କ ବିକାଶ, ତାଙ୍କ ଡେଭଲପମେଣ୍ଟ, ତାଙ୍କ ଅଞ୍ଚଳର ତାଙ୍କ ନିଯୁକ୍ତି, ମହିଳାମାନେ ନିଜର ସୁରକ୍ଷା ପାଇଁ ଭୋଟ ଦେବେ। ଯେବେ ଜଗନ୍ନାଥ ଧାମ କରି ବିବାଦ ଆସିଥିଲା, ସେବେ ଆମେ କହିଥିଲୁ ଏଇଠି ଭାଇ ବି ଜଗନ୍ନାଥଙ୍କୁ
ନିର୍ବାଚନ ପାଞ୍ଚଟି ରାଜ୍ୟରେ ହେଇଥିଲା। ଏଇ ରାଜ୍ୟର ରାଜ୍ୟଗାର ଯେଉଁ ରେଜଲ୍ଟ ଆଜି ଦେଖିବାକୁ ମିଳୁଛି, ଏଇ ବାବଦରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ଆଉ ରାଜ୍ୟ ନେତୃତ୍ୱ ମାନେ ଆଗରୁ କହିସାରିଥିଲେ କି ଏଇ ପ୍ରକାର ରେଜଲ୍ଟ ଦେଖିବାକୁ ମିଳିବ ଆଉ ସେୟା ହିଁ ହେଇଛି। ଆସାମରେ ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ବଙ୍ଗାଲରେ ପରିବର୍ତ୍ତନ ପାଇଁ ଯେଉଁମାନଙ୍କୁ ଆଗରେ ବଙ୍ଗାଲରେ ଭୋଟ ଦେବା ପାଇଁ ଦିଆଯାଉନଥିଲା, ସେମାନେ ଖୋଲାଖୋଲି ଆକାରରେ ଏଥର ଆସିକରି ତାଙ୍କର ଆକ୍ରୋଶ ମମତାର ସରକାର ବିରୋଧରେ ସେମାନେ ଦେଖେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ପରିବର୍ତ୍ତନ ପାଇଁ ସେଠି ଆଣିଛନ୍ତି। ଇଭେନ୍ ପୁଦୁଚେରୀରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଆଉ ତା ସାଙ୍ଗରେ ଆପଣଙ୍କ ତାମିଲନାଡୁରେ ଯେଉଁ ପ୍ରକାର ବିଜୟ ଆଉ ଆମ AIADMK ଆଉ ବିଜେପିର ଯେଉଁ ମିଳିତ ଆକାରରେ ଲଢ଼ୁଥିଲେ ସେଠି, ସେଥିରେ ବି ଭାରତୀୟ ଜନତା ପାର୍ଟି ର ସମର୍ଥନରେ ସେଠି ପରିବର୍ତ୍ତନ ହେଉଛି। ଆପଣ ଏବେ ପର୍ଯ୍ୟନ୍ତ, ଏବେ ଆସିଲା ବେଳେ ଯେଉଁ ମୁଁ ଦେଖୁଥିଲି, M.K. Stalin is trailing by 7,000 votes. So ଲୋକ जो ସରକାର का ନନ୍ ପରଫର୍ମିଂ ସରକାର का जो जो ରାଜ୍ୟରେ ଥିଲା, ତାଙ୍କ ବିରୋଧରେ ଭୋଟ ଦେଇଛନ୍। ଇଭେନ୍ କେରଳାରେ जो ସରକାର ଥିଲା, ତାହା ବିରୋଧରେ, ଯଦିଓ ବି ସେଠି କଂଗ୍ରେସ ସତ୍ତାକୁ ଆସୁଛି, UDF ସେଠି ସରକାର ଗଢ଼ିବାକୁ ଯାଉଛି। ଭାରତୀୟ ଜନତା ପାର୍ଟିର ଭୋଟ ସେୟାରଟା ବହୁତ ବଢୁଛି। ପ୍ରଶ୍ନରେ ହିଁ ଉତ୍ତର ଦେଇଦେଲେ କି ସେ ଯୋଉ ଟାର୍ଗେଟ କରୁଥିଲେ, ବଙ୍ଗାଳର ଜନସାଧାରଣ ତାକୁ ଗ୍ରହଣ କରୁନଥିଲେ ଏବଂ ସେଟାକୁ ଭୋଟ ମାଧ୍ୟମରେ ସେ ତାଙ୍କୁ ଉତ୍ତର ଦେଇଦେଲେ। ଧନ୍ୟବାଦ।
ମେଜିକ୍ କ'ଣ ଗୁଣି ଶିଖିଛନ୍ତି? ମେଜିକ୍ କ'ଣ? ମିଛ କହିବା, ପଇସା ଦେବା ଏବଂ ଲୋକଙ୍କୁ ଧମକେଇବା, ଯିଏ ଭୋଟ ଯେଉଁ EVM machine tampering କରି ଭୋଟ ଆଣିବା, ଏହାକୁ ମେଜିକ୍ କୁହାଯାଏ? ଫୋକସ୍ କରିଛନ୍ତି, ସବୁ ପ୍ରକାର କଳବଳ ଲଗେଇଛନ୍ତି, ଇଲେକ୍ସନ୍ କମିଶନ, ED, CBI ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ସବୁ କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କୁ ଲଗେଇ ଫୋକସ୍ କରିକି କଳବଳ କୌଶଳ କରିକି ଯେଉଁଠି ଦଖଲ କରିକି ନେଇଛନ୍ତି, ବଙ୍ଗରେ ସେ ନେଇଛନ୍ତି, ଯାହା ଓଡ଼ିଶାରେ କରୁଛନ୍ତି ସେଇଆ ବଙ୍ଗରେ କରିବେ, ଆଉ କ'ଣ କରିବେ? ଓଡ଼ିଶାରେ ଯେଭଳି ଭାବେ ଲୋକଙ୍କୁ ଭକୁଆ ବନାଉଛନ୍ତି, ଓଡ଼ିଶା ଯେଉଁଭଳି ଭାବରେ ନାରୀ ନିର୍ଯାତନା ପ୍ରଥମ ଭାଗ ଛୁଇଁଲାଣି, ଦେଶରେ ପ୍ରଥମ ଭାଗ ଛୁଇଁଲାଣି, ତାପରେ ବଙ୍ଗରେ ହେବ। ଯାହା ଓଡ଼ିଶାରେ କରୁଛନ୍ତି ସେଇଆ ବଙ୍ଗରେ କରିବେ, ଆଉ କ'ଣ? ଆଞ୍ଚଳିକ ଦଳ ଉପରେ କ'ଣ ପ୍ରଭାବ ରହିବ? କିଛି ପ୍ରଭାବ ରହେନି। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ବିଜୁ ଜନତା ଦଳ ଉପରେ ତ କୌଣସି ପ୍ରଭାବ ପଡ଼ିବନି। ବିଜୁ ଜନତା ଦଳ ଏବେ ଆପଣ ଭୋଟ କରୁନାହାନ୍ତି, ଦେଖିବେ ବିଜୁ ଜନତା ଦଳ କେତେ ସଂଖ୍ୟାରେ ଜିତିକି ଆସିବ। ଏବେ ସାଧାରଣ ଲୋକଙ୍କ ପାଖକୁ ଯାଉନାହାନ୍ତି, ଲୋକ କ'ଣ କହୁଛନ୍ତି ଆପଣ ବୁଝିବେ। ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ କି କୌଣସି ଆଞ୍ଚଳିକ ଦଳ ଉପରେ ଆର କିଛି ପ୍ରଭାବ ନାହିଁ। କଳବଳ କୌଶଳ ଖର୍ଚ୍ଚ କରିକି କ୍ଷମତାକୁ ଦଖଲ କଲେ ସେ କ୍ଷମତା କ'ଣ ସାଧାରଣ ଲୋକମାନଙ୍କର ହିତରେ କାମ କରିବ? ସାଧାରଣ ଲୋକଙ୍କର ଅହିତରେ କାମ କରିବ, ସାଧାରଣ ଲୋକଙ୍କୁ ହଇରାଣ କରିବ, ସାଧାରଣ ଲୋକଙ୍କୁ ଯେତେ ପ୍ରକାର ଶୋଷଣ କରିବା କଥା ବିଜେପି ସରକାର କରିବ। କାହିଁ ଓଡ଼ିଶାରେ କିଛି ପ୍ରଭାବ? ଓଡ଼ିଶାରେ ବିଜେପି ଜିତିକି କ'ଣ ପ୍ରଭାବ ପଡ଼ିଛି ଆପଣ କହୁନାହାନ୍ତି? ଏଠି ଚାଷୀଙ୍କର କିଛି ହେଇଛି ନା ମହିଳାଙ୍କର କିଛି ହେଇଛି ନା ଯୁବ ଛାତ୍ରଙ୍କୁ ଚାକିରି ଦିଆହେଇଛି ନା କ'ଣ ହେଇଛି ଏଠି କହୁନାହାନ୍ତି? ଏଠି ତ ବିଜେପି ଜିତିଛି ଓଡ଼ିଶାରେ। ଓଡ଼ିଶାରେ ଯେତିକି ଲୋକଙ୍କର ଯାହା ଆନ୍ଦୋଳନ ଆପଣ ଦେଖୁନାହାନ୍ତି, କେଉଁ ବିଭାଗରେ କେଉଁ ସେକ୍ଟରରେ କ'ଣ ଅଧିକା କାମ ହେଇଛି କହିଲେ? ଜିତେ ଇଲେକ୍ସନ୍ ସରିଲା ପରେ ଗୋଟେ ସିଲିଣ୍ଡର 1000 ଟଙ୍କା ବଢ଼ିଲା, ତାକୁ ତ କାହିଁ ଆପଣମାନେ ଟିକେ ପ୍ରଚାର କରୁନାହାନ୍ତି? କେହି ତ ଆପଣମାନେ କାହିଁ ପ୍ରଚାର କରୁନାହାନ୍ତି? 1000 ଟଙ୍କା ବଢ଼ିଲା, ଇଲେକ୍ସନ୍ ସରୁ ସରୁ 1000 ଟଙ୍କା ବଢ଼ିଲା ଗ୍ୟାସ୍ ରେଟ୍ ଉପରେ, କେଉଁ କର୍ମୀ ପଳେଇବେ? କାହିଁ ଆମ କର୍ମୀ କିଏ ଯାଇନାହାନ୍ତି ତ? ଆମ କର୍ମୀ କିଏ ଯାଉଛନ୍ତି? ଆମ କର୍ମୀ ଏ ଯାହାର ବେପାର ବାଣିଜ୍ୟ ଅଛି, ଯାହାକୁ ବିଜେପି ବାଲା ଧମକଉଛନ୍ତି ଯେ ତୁ ନ ଆଇଲେ ତୋତେ ED ଲଗେଇଦେବୁ, CBI ଲଗେଇଦେବୁ, ଆରେଷ୍ଟ କରିଦେବୁ, ସେଇମାନଙ୍କୁ ଧମକେଇକି ନେଉଛନ୍ତି। ଧମକେଇ ଚମକେଇକି ଯାହାକୁ ନେବେ ତାର କ'ଣ ଆନ୍ତରିକତା ରହିବ ଲୋକଙ୍କ କାମ କରିବା ପାଇଁ? ଧମକେଇ ଚମକେଇକି କିଛି ଲୋକଙ୍କୁ ନେଉଛନ୍ତି, କାହାର ଆନ୍ତରିକତା ନାହିଁ ଯେ ବିଜେପି ସହିତ ଯାଇକି ମିଶିବା ପାଇଁ, ବିଜେପି ସହିତ କାମ କରିବା ପାଇଁ ଆମ ଦଳର କର୍ମୀଙ୍କର। ହଁ, ଆପଣମାନେ କହିଥିଲେ ଯେ ସମାଧାନ ହେଇଯିବ ମହାନଦୀ ଜଳ ବିବାଦ, କେତେ ଶୀଘ୍ର ସମାଧାନ ହେଇଗଲା ଦେଖିଲେନି? କହିଲେ ଆମର ଆସୁ ଆସୁ ଆମେ ମହାନଦୀ ବିବାଦ ସମାଧାନ କରିଦେବୁ, ସମାଧାନ କରିଦେଇଛନ୍ତି ବୋଧେ। ଆମେ ଆସୁ ଆସୁ ଆମେ କରିଦେବୁ ଆମର ଯେଉଁ ଆନ୍ଧ୍ରର ଯେଉଁ ଜଳ ବିବାଦ କଥା, ସେ କଥା ସମାଧାନ କରିଦେବୁ। ଏଗୁଡ଼ା ସୁଦୁ ବାହାଦୁରୀ କଥା। ଏମାନଙ୍କୁ ଯାହା ସେଠି ଦିଲ୍ଲୀରୁ ଦଳେ ନେତା ଅଛନ୍ତି, ଯାହା ଉଠବସ କରୁଛନ୍ତି, ଏମାନେ ଏଠୁ ଉଠବସ ହେଉଛନ୍ତି। ଏମାନଙ୍କର କଥା କହିବାର ସାହସ ଅଛି ଦିଲ୍ଲୀରେ? ଏମାନେ କିଛି ସମାଧାନ କରିବେ? ଏମାନଙ୍କର ଆନ୍ତର୍ଜାତୀୟ ସ୍ତରରେ କିଛି ନାହିଁ, ଜାତୀୟ ସ୍ତରରେ ଆଙ୍କର କିଛି କଥା କହିବାର ଅଛି ତାକତ? ଇଏ କିଛି କଥା କହିବାନି। ତାଙ୍କ ନେତାଙ୍କ ମୁହଁରେ, ଦିଲ୍ଲୀ ନେତାଙ୍କ ମୁହଁରେ ଆଙ୍କର କଥା କହିବାର ସାହସ ନାହିଁ। ଏମାନେ ମିଛ ଭୁଆଁ ବୁଲେଇ ତାଙ୍କ କଥାରେ ଉଠ ବସ ହେଉଛନ୍ତି। କେତେ ବିବାଦ ସମାଧାନ କରିଦେଲେ 2 ବର୍ଷ ଭିତରେ ଆପଣମାନେ ଦେଖିଲେନି ନା? ଆନ୍ଧ୍ର ବିବାଦ ଟୋଟାଲି କୋଟିଆ ବିବାଦ ସମାଧାନ ହେଇଯାଇଛି ବୋଧେ। କହିଲେ ଆମେ ଆସୁ ଆସୁ କୋଟିଆ ବିବାଦ ସମାଧାନ କରିଦେବୁ, ଆମେ ଆସୁ ଆସୁ ଆମର ସମାଧାନ କରିଦେବୁ, ମହାନଦୀ ଜଳ ବିବାଦ ସମାଧାନ କରିଦେବୁ, ଆସୁ ଆସୁ ଆମେ ଆନ୍ଧ୍ରର ଆମର ସେ ଯେଉଁ ପ୍ରୋଜେକ୍ଟ କେଉଁଟା ମାଲକା ପୋଲାବରମ ଇସ୍ୟୁ ସମାଧାନ କରିଦେବୁ। କେଉଁ ଇସ୍ୟୁ ସମାଧାନ କରିଛନ୍ତି? ଏ ମିଛ ଗାଲୁ ମାରିକି କେତେ ଦିନ ଚାଲିବେ? ତାଙ୍କ ମିଛ ସବୁ ଧରା ପଡ଼ିଲାଣି, କିଛି ସମାଧାନ କରିପାରିବେନି, ବରଂ ଏବେ ବିବାଦ ବଢ଼େଇ ବଢ଼େଇ ଏମାନେ ଚାଲିବେ। ମେଜିକ୍ କ'ଣ ଗୁଣି ଶିଖିଛନ୍ତି? ମେଜିକ୍ କ'ଣ? ମିଛ କହିବା, ପଇସା ଦେବା ଏବଂ ଲୋକଙ୍କୁ ଧମକେଇବା, ଯିଏ ଭୋଟ ଯେଉଁ EVM machine tampering କରି ଭୋଟ ଆଣିବା, ଏହାକୁ ମେଜିକ୍ କୁହାଯାଏ? ଏହାକୁ ସବୁ ମେଜିକ୍ କୁହାଯାଏ? ଇଡିକି ଲଗେଇକି ଧମକେଇବା, ପୋଲିସ ଲଗେଇକି ଧମକେଇବା ଏବଂ ବିଭିନ୍ନ ଯଦି ମେଜିକ୍ କାମ କରୁଛି ତାହେଲେ ଇଏ ସାରା ଭାରତବର୍ଷର ସବୁ ବିଜେପି ନେତାମାନେ କାହିଁ ଡେରା ପକେଇଥିଲେ? ଆଉ ମେଜିକ୍ ତ ଶିଖିଛନ୍ତି, ମେଜିକ୍ରେ ଭୋଟ ହେଇଯାଇଥାନ୍ତା। କାହିଁକି ସବୁ ରାଜ୍ୟର ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀମାନେ ଏବଂ ଆପଣଙ୍କର କେନ୍ଦ୍ରମନ୍ତ୍ରୀମାନେ କାହିଁ ଡେରା ପକେଇଥିଲେ? ମେଜିକ୍ ଫେଜିକ୍ କିଛି ନାହିଁ। ଇଏ ମିଛ କଥା କହିକି ବଳ ପ୍ରୟୋଗ କରି, କ୍ଷମତା ପ୍ରୟୋଗ କରିକି ସେ ଭୋଟ ନେଇଛନ୍ତି। ଲୋକ ୟାଙ୍କୁ ଖୁବ୍ କମ୍ ଦିନେ ପୁଣି ରିଜେକ୍ଟ କରିଦେବେ। କାହିଁକି କମିବ ଆଞ୍ଚଳିକ ଦଳର ଦବଦବା? କାହିଁକି କମିବ? ସେ ତ TMC ତ କିଛି କମ୍ ଭୋଟ ନେଇନାହାନ୍ତି, କମ୍ ସିଟ୍ ନେଇନାହାନ୍ତି, ଦବଦବା କ'ଣ ପାଇଁ କମିବ? ନେଇଗଲେ ପୁରା TMC ମୂଳପୋଛ ହେଇଗଲା ନା କ'ଣ?
ଯେଉଁଭଳି ଭାବରେ ସେ ଲଢ଼େଇ, ସେ ଜଣେ ମହିଳା ସାଙ୍ଗରେ ଯେଉଁଭଳି ଭାବରେ ଚାରିପଟୁ ଘେରିକି ତାଙ୍କ ସାଙ୍ଗରେ ଲଢ଼ିଲେ, କହିଲେ ମହିଳାଙ୍କୁ ସମ୍ମାନ, ବହୁତ ସମ୍ମାନ ଦେଉଛନ୍ତି ନା ସେ। ମହିଳାଙ୍କୁ ହରାଇବା ପାଇଁ ସେ ସବୁ ପ୍ରକାର ବଳ ପ୍ରୟୋଗ କରିଦେଲେ। ଇଲେକ୍ସନ କମିଶନଠୁ ଆରମ୍ଭ କରିକି ସବୁ ବିଭାଗକୁ ଲଗେଇଦେଲେ। ମେଜିକ୍ କ'ଣ ଗୁଣି ଶିଖିଛନ୍ତି? ମେଜିକ୍ କ'ଣ? ମିଛ କହିବା, ପଇସା ଦେବା ଏବଂ ଲୋକଙ୍କୁ ଧମକେଇବା, ଯିଏ ଭୋଟ ଯେଉଁ EVM machine tampering କରି ଭୋଟ ଆଣିବା, ଏହାକୁ ମେଜିକ୍ କୁହାଯାଏ? ଫୋକସ୍ କରିଛନ୍ତି, ସବୁ ପ୍ରକାର କଳବଳ ଲଗେଇଛନ୍ତି, ଇଲେକ୍ସନ କମିଶନ, ED, CBI ଏବଂ ସବୁ।
ଡେମୋକ୍ରେଟିକ ଜନାଦେଶ, ପିପୁଲ ଜନାଦେଶ ଯୋଉଟା କୁହାଯାଉଛି, ସେଇଟା କେରଳରୁ ରିଫ୍ଲେକ୍ଟ କରୁଛି। କେରଳ ଗୋଟେ ଆଡଭାନ୍ସ ଷ୍ଟେଟ୍ ଏବଂ କେରଳରେ ବିଜେପି କେବେ ଆସିନାହିଁ ଏବଂ କେରଳରେ ବିଜେପି ମ୍ୟାନେଜମେଣ୍ଟ କରିପାରିବନି, ଏ ଚିତ୍ରଟି ସ୍ପଷ୍ଟ। ବିଶେଷ କରି ସାଉଥରେ ବିଭିନ୍ନ ରାଜ୍ୟରେ ମଧ୍ୟ ମ୍ୟାନେଜମେଣ୍ଟ କରିବାଟା ବହୁତ ଡିଫିକଲ୍ଟ। ତାମିଲନାଡୁରେ ଯଦି ବିଜେପିର ବଙ୍ଗାଲ ଭଳିଆ ସ୍ୱରୂପ ହେଇଥାନ୍ତା କିମ୍ବା ଗଭର୍ଣ୍ଣମେଣ୍ଟ ଫର୍ମେସନ କରିବା ଭଳିଆ ସ୍ଥିତିକୁ ଆସିଥାନ୍ତା, ତାହେଲେ ବି ଲୋକେ ପ୍ରଶ୍ନ ଉଠେଇଥାନ୍ତେ, ତାମିଲନାଡୁରୁ କେମିତି ବିଜେପି ଏତେ ଭଲ କଲା। ସେଠିକାର ପଲିଟିକାଲ ସିଚୁଏସନ ଯାହା, ଜିଓ ପଲିଟିକାଲ ସିଚୁଏସନଠୁ ନେଇକରି ଲୋକଙ୍କର ଆଲାଇନମେଣ୍ଟ ପଲିଟିକାଲି ଯାହା, ସେ ସବୁ ଜିନିଷକୁ ଦେଖିଲା ବେଳେ ତାମିଲନାଡୁରେ ବି ସେମାନେ ମ୍ୟାନେଜମେଣ୍ଟ କରିପାରିନଥାନ୍ତେ। ଯାହା ବି କରିବେ ବୋଲେ ମ୍ୟାନେଜମେଣ୍ଟରେ କରିପାରିଥାନ୍ତେ, କିନ୍ତୁ କରିପାରିଲେ ନାହିଁ, କଲେ ନାହିଁ। କେରଳ ବି କଲେ ନାହିଁ। କିନ୍ତୁ ଯୋଉ ମତାମତ ତାମିଲନାଡୁରେ ହେଇଛି, ସେ ତାମିଲନାଡୁର ମତାମତରେ ମଧ୍ୟ ବିଜେପିର କୌଣସି ନା କୌଣସି ଗୋଟେ ଭୂମିକା, ଗୋଟେ ଡିପ୍ଲୋମାଟିକ କିମ୍ବା ପଲିଟିକାଲ ଭୂମିକା ରହିଛି। ଗଭର୍ଣ୍ଣମେଣ୍ଟ ଆଣ୍ଟି ଇନକମ୍ବେନ୍ସି ଗୋଟେ factor, that is not that much. ଦେଖ, ଆସାମରେ ଗଭର୍ଣ୍ଣମେଣ୍ଟ ଆଣ୍ଟି ଇନକମ୍ବେନ୍ସି କେତେ ଭୟଙ୍କର ଥିଲା, ତା ସତ୍ତ୍ୱେ କାହିଁକି ଏତେ ଭଲ ରିଜଲ୍ଟ ଆସିଲା? ବଙ୍ଗାଲରେ ଯାହା ସୋସିଆଲ ମିଡିଆ, ଟିଭି ମିଡିଆରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଦିଦିଙ୍କର ବାହାରୁଥିଲା, that is acceptable to some extent, କିନ୍ତୁ not entirely this result. ଗୋଟେ ପଟେ ବଙ୍ଗାଲ ଆଉ ଆସାମ ୟାର ରିଜଲ୍ଟ ଗୁଡାକୁ ଆପଣ ଦେଖିବେ ବେଲେ ଲୋକେ ଭାରତ ସରକାର, ବିଜେପିର ଭାରତ ସରକାର ଏବଂ ବଙ୍ଗାଲର, ଆସାମର ରାଜ୍ୟ ସରକାର ଦ୍ୱାରା କ'ଣ ବେନିଫିଟ ହେଇଛନ୍ତି? ଲୋକେ ଭାରତ ସରକାର ଜଷ୍ଟିସ ଦେବାରେ ଫେଲ୍ କରୁଛି, ଚାଷୀଙ୍କୁ ନ୍ୟାୟ ଦେବାରେ, ମହିଳା ଏମ୍ପାୱାରମେଣ୍ଟରେ ବିଲ୍ ପାସ୍ ହେଇକି ଅଛି 33% ରିଜର୍ଭେସନ, କିନ୍ତୁ 3 ବର୍ଷ ଦେଇନଥିଲା। ଏଥିରେ ବିଜେପିର ଇଲେକ୍ସନ ମ୍ୟାନେଜମେଣ୍ଟ ଆଉ ଇଲେକ୍ସନ କମିଶନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଗୋଟେ କଥା କହିବେ, this mandate is for Election Commission ବି କହିପାରିବେ, ନିର୍ବାଚନ କମିଶନଙ୍କର ଏ ବିଜୟ ହେଇଛି ବି କହିପାରିବେ। କାରଣ ବିହାରରେ ଆପଣ ଦେଖିଲେ 10-10 ହଜାର ଟଙ୍କା ଇଲେକ୍ସନ ଚାଲିଥିଲା, ଲୋକଙ୍କର ଆକାଉଣ୍ଟରେ ଟ୍ରାନ୍ସଫର ହେଇଗଲା। Clear violation of election tradition and rule. ଏମାନେ କଣ ସବୁ ରୁଲକୁ ଇଗ୍ନୋର କରିଦଉଛନ୍ତି। ପାର୍ଲାମେଣ୍ଟରେ ଅଧିବେଶନ କେମିତି ହେବ ଇଲେକ୍ସନ ଚାଲିଥିଲା ସମୟରେ? That two 50% ଜନସଂଖ୍ୟା, ମହିଳା ଜନସଂଖ୍ୟା ଭାରତବର୍ଷରେ ଅଛି, ବଙ୍ଗାଲରେ ଅଛି। ବଙ୍ଗାଲର ମହିଳା population is more than the male. ତ ସେ ଜାଗାରେ ଏ ବିଲ୍ଟାକୁ ଇଲେକ୍ସନ ଚାଲିଛି ଆଉ କେମିତି ଅଣାଗଲା? It is totally Election Commission's victory. ଜାଣିଥିଲେ 2/3 ମେଜରିଟି ସମ୍ବିଧାନ ସଂଶୋଧନ ବିଲ୍ ପାଇଁ ଦରକାର, 2/3 ମେଜରିଟି ଆସିଲା ନାହିଁ, ଆସିବ ନାହିଁ ଜାଣିଥିଲେ, ତା ସତ୍ତ୍ୱେ ଆଣିଲେ ଏବଂ ଅପୋଜିସନକୁ ଦୋଷ ଦେଲେ। ଯଦିଓ ଡିଲିମିଟେସନ ମେନ୍ ଏଜେଣ୍ଡା ଥିଲା, ଡିଲିମିଟେସନ ବାବଦରେ ସେମାନେ ଚର୍ଚ୍ଚା ହିଁ କରିନାହାନ୍ତି, ଟୋଟାଲି ଇଗ୍ନୋର କରିଦେଇକିରି ବିଜେପି ମହିଳା କେନ୍ଦ୍ରିତ କରି ଆସାମ ଇଏ ବଙ୍ଗାଲ ଇଲେକ୍ସନକୁ ବହୁତ ଜୋରରେ ମ୍ୟାନିପୁଲେଟ କରିଛନ୍ତି। ତାଥର ଇଲେକ୍ସନ ମ୍ୟାନେଜମେଣ୍ଟରେ ବିଜେପି ସମସ୍ତଙ୍କଠୁ ଆଗରେ ବିଗତ କିଛି ବର୍ଷ ହେଲା ଚାଲିଛି।
ସେ ମ୍ୟାନେଜମେଣ୍ଟ ଭୟଙ୍କର ତାଙ୍କର ରହିଛି। ଆଟ୍ ଏନି କଷ୍ଟ କ୍ଷମତା ଦଖଲ କଲେ ବୋଲି ଯୋଉଟା କହୁଛନ୍ତି, ବଙ୍ଗାଳ, ଓଡ଼ିଶା, ଆସାମ ଆଦି ଅଞ୍ଚଳରେ ଯୋଉ ଦଖଲ କରିଛନ୍ତି, ଆକ୍ଚୁଆଲି ସେମାନେ କ୍ଷମତା ଦଖଲ କରିଛନ୍ତି, ଲୋକେ କ୍ଷମତା ତାଙ୍କୁ ଦେଇନାହାନ୍ତି। ରାଜ୍ୟ ଜୟ କଲା ଭଳିଆ ସେମାନେ ଜୟ କରିଛନ୍ତି, ଲୋକଙ୍କର ସମର୍ଥନରେ ନୁହଁ, ନିଜର ମ୍ୟାନେଜମେଣ୍ଟ।
ସାର୍, ଓଡ଼ିଶା ଉପରେ କଣ ଇମ୍ପାକ୍ଟ ପଡ଼ିବ? କାରଣ ପଶ୍ଚିମବଙ୍ଗ, ଓଡ଼ିଶା ପୁରା ଇଏରେ ରହିଛନ୍ତି ପାଖାପାଖି।
ଓଡ଼ିଶାରେ ତ ବିଜେପି ସରକାର ଅଛି ଆଉ ବିଜେପି ସରକାରର ଆଣ୍ଟି ଇନକମ୍ବେନ୍ସି କାଉଣ୍ଟେଡ ହେଉଛି। ସେପଟେ ବେଙ୍ଗାଲରେ
ଗୋଟେ ସକାରାତ୍ମକ, ଗୋଟେ ନକାରାତ୍ମକ। ନକାରାତ୍ମକ ହେଲା ଦୀର୍ଘ ବର୍ଷ ଧରି କମ୍ୟୁନିଷ୍ଟ ଆଉ ତାପରେ ଟିଏମସି ଏମାନଙ୍କ ଅତ୍ୟାଚାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଗଲା, ଅରାଜକତା ଆଉ ପ୍ରଚଣ୍ଡ ଭ୍ରଷ୍ଟାଚାର। ପ୍ରତ୍ୟେକ ଚାକିରିରେ କାମରେ ପଇସା ଆଉ କେବଳ ନିଜ କର୍ମୀଙ୍କୁ ଦେଲେ, ଜନସାଧାରଣରୁ ଦୂରେଇ ଗଲେ ସରକାର। ଆଉ ମହିଳାମାନେ ବିପର୍ଯ୍ୟସ୍ତ ହେଇଗଲେ, ସୁରକ୍ଷା କିଛି ନାହିଁ, ଲୋକମାନେ ତ୍ରାହି ତ୍ରାହି ଡାକ ଛାଡ଼ୁଥିଲେ। ଏଣେ ବିଜେପିର ମାଇକ୍ରୋ ମ୍ୟାନେଜମେଣ୍ଟ ବହୁତ ସ୍ତର ପର୍ଯ୍ୟନ୍ତ ବହୁତ ଛୋଟ ସୂକ୍ଷ୍ମ ମ୍ୟାନେଜମେଣ୍ଟ ହେଲା। ଆଉ ନରେନ୍ଦ୍ର ମୋଦିଙ୍କ ଉପରେ, ଅମିତ ଶାହଙ୍କ ଉପରେ ଲୋକଙ୍କର ଭରସା ଆସିଲା ଯେ ଦେଶରେ ବିଭିନ୍ନ ସ୍ଥାନରେ ତାଙ୍କ ଶାସନ ଦେଖିଲେ ଆଉ ସେମାନେ ଗରିବଙ୍କ ପାଇଁ ଅଛନ୍ତି, ମହିଳାଙ୍କ ପାଇଁ ଅଛନ୍ତି, ଅସହାୟ ଲୋକଙ୍କ ପାଖରେ ଛିଡ଼ା ହେଇଥିବା ଲୋକ। ଆଉ ଏମାନେ ଲୋକଙ୍କୁ ଅଧିକ ଅସହାୟ କରୁଛନ୍ତି ଟିଏମସି ବାଲା। ଏସବୁ ମିଶିକିରି ଗୋଟେ ଜନ ଆକ୍ରୋଶ ତିଆରି ହେଲା। ଆଉ ସବୁଠୁ ବଡ଼ କଥା ହେଉଛି ଦେଶ ବିରୋଧୀ ତତ୍ତ୍ୱକୁ, ଆତଙ୍କବାଦୀ ତତ୍ତ୍ୱକୁ ପ୍ରୋତ୍ସାହନ ଦେଲେ ମମତା ବାନାର୍ଜୀ। ପୁରା ଟିଏମସି ବିଦେଶୀ ଅନୁପ୍ରବେଶକାରୀମାନଙ୍କୁ, ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଲେ, ତାଙ୍କ ପାଇଁ ଲଢ଼ିଲେ। ତେଣୁ ସାଧାରଣ ଲୋକ, ଅତ୍ୟାଚାରିତ ଲୋକ ବର୍ତ୍ତମାନ ବଞ୍ଚିବା ପାଇଁ ରାହା ଖୋଜୁଥିଲେ, ରାହା ମିଳିଗଲା ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ତେଣୁ ଲୋକମାନେ ବିରକ୍ତ ହେଇକି ଜଣକୁ ମୁଁ କହିଥିଲି, ସେଇଦିନ କହିଥିଲି ଯେ ଭାରତୀୟ ଜନତା ପାର୍ଟି ଏଥର ଶାସନକୁ ଆସିବ, ଏ ଦୁଇ ଜଣ ଯାକ ଜିତିବେ, ପୁରା ତାକତରେ ଜିତିବେ। ଆଉ ଲୋକଙ୍କର ଶ୍ରଦ୍ଧା ତାଙ୍କ ପ୍ରତି। ସେ ଦାନ୍ତନର କ୍ୟାଣ୍ଡିଡେଟକୁ ବି ମାନେ ପିଟିକି ଆହତ କରିଦେଲେ। 8 ଜଣ ଲୋକଙ୍କୁ ଏଠି ଆହତ କଲେ, ଯେଉଁମାନେ ଆସିକି ଏଠି ପଡ଼ିଲେ। ଆମେ ତାଙ୍କୁ 3 ଜଣଙ୍କୁ ସେଦିନ ଏମ୍ସକୁ ପଠେଇଲୁ। ଏସବୁ ପରିସ୍ଥିତିରେ ଲୋକଙ୍କ ଭିତରେ ଗୋଟେ ଅସୁରକ୍ଷାର ଭାବନା ଥିଲା। ଲୋକ ସୁରକ୍ଷିତ ହେବାକୁ ଚାହିଁଲେ, ଶାନ୍ତିରେ ରହିବାକୁ ଚାହିଁଲେ, ବିକାଶକୁ ସୁନିଶ୍ଚିତ କରିବାକୁ ଚାହିଁଲେ, ଭ୍ରଷ୍ଟାଚାର ସମାପ୍ତ କରିବାକୁ ଚାହିଁଲେ। ବିଜେପି ଛଡ଼ା ଅନ୍ୟ ବିକଳ୍ପ ନାହିଁ। ଆମେ ବହୁତ ଖୁସି ଅଛୁ, ସାରା ଦେଶ ଖୁସି ଅଛି। ଗୋଟେ ଅରାଜକ ଶାସନର ଅନ୍ତ ହେଲା, ରାଷ୍ଟ୍ରବାଦୀ ଶକ୍ତିର ବିଜୟ ହେଲା, ଭାରତୀୟ ଜନତା ପାର୍ଟିର ବିଜୟ। ଆଜି ପଶ୍ଚିମବଙ୍ଗକୁ ସୁରକ୍ଷିତ, ସୁନିଶ୍ଚିତ, ବିକଶିତ କରିବ, କିଛି ସନ୍ଦେହ ନାହିଁ। ଗୋଟେ ସକାରାତ୍ମକ, ଗୋଟେ ନକାରାତ୍ମକ। ନକାରାତ୍ମକ ହେଲା ଦୀର୍ଘ ବର୍ଷ ଧରି କମ୍ୟୁନିଷ୍ଟ ଆଉ ତାପରେ ଟିଏମସି ଏମାନଙ୍କ ଅତ୍ୟାଚାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଗଲା, ଅରାଜକତା ଆଉ ପ୍ରଚଣ୍ଡ ଭ୍ରଷ୍ଟାଚାର। ପ୍ରତ୍ୟେକ ଚାକିରିରେ କାମରେ ପଇସା ଆଉ କେବଳ ନିଜ କର୍ମୀଙ୍କୁ ଦେଲେ, ଜନସାଧାରଣରୁ ଦୂରେଇ ଗଲେ ସରକାର। ଆଉ ମହିଳାମାନେ ବିପର୍ଯ୍ୟସ୍ତ ହେଇଗଲେ, ସୁରକ୍ଷା କିଛି ନାହିଁ, ଲୋକମାନେ ତ୍ରାହି ତ୍ରାହି ଡାକ ଛାଡ଼ୁଥିଲେ। ଏଣେ ବିଜେପିର ମାଇକ୍ରୋ ମ୍ୟାନେଜମେଣ୍ଟ ବହୁତ ସ୍ତର ପର୍ଯ୍ୟନ୍ତ ବହୁତ ଛୋଟ ସୂକ୍ଷ୍ମ ମ୍ୟାନେଜମେଣ୍ଟ ହେଲା। ଆଉ ନରେନ୍ଦ୍ର ମୋଦିଙ୍କ ଉପରେ, ଅମିତ ଶାହଙ୍କ ଉପରେ ଲୋକଙ୍କର ଭରସା ଆସିଲା ଯେ ଦେଶରେ ବିଭିନ୍ନ ସ୍ଥାନରେ ତାଙ୍କ ଶାସନ ଦେଖିଲେ ଆଉ ସେମାନେ ଗରିବଙ୍କ ପାଇଁ ଅଛନ୍ତି, ମହିଳାଙ୍କ ପାଇଁ ଅଛନ୍ତି, ଅସହାୟ ଲୋକଙ୍କ ପାଖରେ ଛିଡ଼ା ହେଇଥିବା ଲୋକ। ଆଉ ଏମାନେ ଲୋକଙ୍କୁ ଅଧିକ ଅସହାୟ କରୁଛନ୍ତି ଟିଏମସି ବାଲା। ଏସବୁ ମିଶିକିରି ଗୋଟେ ଜନ ଆକ୍ରୋଶ ତିଆରି ହେଲା। ଆଉ ସବୁଠୁ ବଡ଼ କଥା ହେଉଛି ଦେଶ ବିରୋଧୀ ତତ୍ତ୍ୱକୁ, ଆତଙ୍କବାଦୀ ତତ୍ତ୍ୱକୁ ପ୍ରୋତ୍ସାହନ ଦେଲେ ମମତା ବାନାର୍ଜୀ। ପୁରା ଟିଏମସି ବିଦେଶୀ ଅନୁପ୍ରବେଶକାରୀମାନଙ୍କୁ, ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଲେ, ତାଙ୍କ ପାଇଁ ଲଢ଼ିଲେ। ତେଣୁ ସାଧାରଣ ଲୋକ, ଅତ୍ୟାଚାରିତ ଲୋକ ବର୍ତ୍ତମାନ ବଞ୍ଚିବା ପାଇଁ ରାହା ଖୋଜୁଥିଲେ, ରାହା ମିଳିଗଲା ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ତେଣୁ ଲୋକମାନେ ବିରକ୍ତ ହେଇକି ଜଣକୁ ମୁଁ କହିଥିଲି, ସେଇଦିନ କହିଥିଲି ଯେ ଭାରତୀୟ ଜନତା ପାର୍ଟି ଏଥର ଶାସନକୁ ଆସିବ, ଏ ଦୁଇ ଜଣ ଯାକ ଜିତିବେ, ପୁରା ତାକତରେ ଜିତିବେ। ଆଉ ଲୋକଙ୍କର ଶ୍ରଦ୍ଧା ତାଙ୍କ ପ୍ରତି। ସେ ଦାନ୍ତନର କ୍ୟାଣ୍ଡିଡେଟକୁ ବି ମାନେ ପିଟିକି ଆହତ କରିଦେଲେ। 8 ଜଣ ଲୋକଙ୍କୁ ଏଠି ଆହତ କଲେ, ଯେଉଁମାନେ ଆସିକି ଏଠି ପଡ଼ିଲେ। ଆମେ ତାଙ୍କୁ 3 ଜଣଙ୍କୁ ସେଦିନ ଏମ୍ସକୁ ପଠେଇଲୁ। ଏସବୁ ପରିସ୍ଥିତିରେ ଲୋକଙ୍କ ଭିତରେ ଗୋଟେ ଅସୁରକ୍ଷାର ଭାବନା ଥିଲା। ଲୋକ ସୁରକ୍ଷିତ ହେବାକୁ ଚାହିଁଲେ, ଶାନ୍ତିରେ ରହିବାକୁ ଚାହିଁଲେ, ବିକାଶକୁ ସୁନିଶ୍ଚିତ କରିବାକୁ ଚାହିଁଲେ, ଭ୍ରଷ୍ଟାଚାର ସମାପ୍ତ କରିବାକୁ ଚାହିଁଲେ।
ହରେ କୃଷ୍ଣ ହରେ ହରେ ପଦ୍ମ ଫୁଲ ଘରେ ଘରେ, ସେ ସ୍ଲୋଗାନଟା କାମ କଲା। ପରିବର୍ତ୍ତନ ହେଲେ ବେଙ୍ଗଲ ସ୍ୱାଧୀନତା, ଦ୍ୱିତୀୟ ସ୍ୱାଧୀନତା। ମାନନୀୟ ପ୍ରଧାନମନ୍ତ୍ରୀ କହିଲେ ମୋତେ ଭୋଟ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଦ୍ୱିତୀୟ ସ୍ୱାଧୀନତା ପାଇଲା ଏବଂ ବେଙ୍ଗଲବାସୀ ବର୍ତ୍ତମାନ ଶାନ୍ତିରେ ରହିବେ, ସେତିକି ଆମେ ଆଶା କରୁଛୁ। ଯେତେ ସବୁ ଗୁଣ୍ଡାଗର୍ଦ୍ଦି କରୁଥିଲେ ସେ ବର୍ତ୍ତମାନ ଲୁଚିବାକୁ ଚେଷ୍ଟା କରିବେ। କଳିଙ୍ଗ ଅଙ୍ଗ ଥିଲା, ତାପରେ ବଙ୍ଗ ହେଲା, ଅଙ୍ଗ ବଙ୍ଗ କଳିଙ୍ଗ, ଯାହା ମାନନୀୟ ଗୃହମନ୍ତ୍ରୀ କହିଥିଲେ, ସେଇଥିରେ ଆମେ ଜିତ ପାଇଲୁ। ଭାରତୀୟ ଜନତା ପାର୍ଟି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ଭିଜନ ରଖିଛନ୍ତି 2047 ବିକଶିତ ଭାରତ ଗଢ଼ି ତୋଳିବା ପାଇଁ, ତାର ପ୍ରତିଫଳନ ହେଉଛି ଏହା ଯେ ସୁଶାସନ, ଗୁଡ୍ ଗଭର୍ଣ୍ଣାନ୍ସ, ଦେଶକୁ ବଞ୍ଚେଇବା, ଭାରତୀୟତାକୁ ବଞ୍ଚେଇବା, ଦେଶାତ୍ମବୋଧ, କଲଚରାଲ ଯେଉଁ ପଲିଟିକାଲ ଗେମ୍ ଅଛି ତାର ଆମେ ଜିତିଛୁ। ଆଜି ସମଗ୍ର ଭାରତବର୍ଷରେ ପଦ୍ମଫୁଲ ଫୁଟିବାକୁ ଯାଉଛି। ଆଉ ଯାହା ଅଛି ବର୍ତ୍ତମାନ ପଶ୍ଚିମବଙ୍ଗଳ, ଯେଉଁଟାକି ଅସାଧ୍ୟ ଦୁର୍ଗ ଥିଲା, ପଶ୍ଚିମବଙ୍ଗଳ ବାଂଲାଦେଶ ହେବାକୁ ଯାଉଥିଲା, ତାଙ୍କୁ ମୋଦିଜୀ ରଖେଇଦେଲେ। ଆମେ କହିବୁ ଅକ୍ଳାନ୍ତ ପରିଶ୍ରମ କରି ମୋଦିଜୀ ବଞ୍ଚେଇଦେଲେ। ଆଜି ପଶ୍ଚିମବଙ୍ଗ ଦ୍ୱିତୀୟ ସ୍ୱାଧୀନତା ପାଇବାକୁ ଯାଉଛି। ତେଣୁ ଆଜି ଯେଉଁଠି ଆମର ଜିତିଛୁ, ଆସାମ, ପଶ୍ଚିମବଙ୍ଗ, ପୁଡୁଚେରୀ ତିନିଟା ତ ଆମେ କନଫର୍ମ ସରକାର କରିବୁ। ଏବଂ ତାମିଲନାଡ଼ୁରେ ମଧ୍ୟ ଅଭୂତପୂର୍ବ ଇକ୍ୱେସନ୍ ହେଲା, ସେ ବିଜୟ ମଧ୍ୟ ଆମ ସହିତ ମାନେ ଥିବାର, ଆମ ପାର୍ଟି ସହିତ ଟାଇଅପ୍ ହେବାର ଥିଲା। ଏନିହାଉ ବର୍ତ୍ତମାନ ଯାହା ପଲିଟିକାଲ ଇକ୍ୱେସନ୍, ଡିଏମ୍କେ ତଳକୁ ଖସି ଯାଇଛି। ତେଣୁ AIDMK, TVS, ମୁଁ ଭାବୁଛି ଟିଭିକେ ଭାବୁଛି ଆଗାମୀ ଦିନରେ ଟାଇଅପ୍ କରିପାରନ୍ତି ବୋଲି ଆଶା କରୁଛି। ସରକାର ଆମ ମଧ୍ୟ ଭାଗଦାର ହେବୁ। ଆଉ କେରଳରେ ତ ଆମର ତ ଅସ୍ତିତ୍ୱ ନଥିଲା, ସେ ଯାହା 3-4 ଭିତରେ ଆସିବ ସେଇଟା ଆମେ ସନ୍ତୁଷ୍ଟ ହେବାକୁ ପଡ଼ିବ। କଳିଙ୍ଗ ଅଙ୍ଗ ଥିଲା, ତାପରେ ବଙ୍ଗ ହେଲା, ଅଙ୍ଗ ବଙ୍ଗ କଳିଙ୍ଗ, ଯାହା ମାନନୀୟ ଗୃହମନ୍ତ୍ରୀ କହିଥିଲେ, ସେଇଥିରେ ଆମେ ଜିତ ପାଇଲୁ। ସେ ଯାହା କହୁଛନ୍ତି ପଲଟନା ଦରକାର ଚାହେ ବିଜେପି ସରକାର, ଏ ସ୍ଲୋଗାନ ଦେଇଥିଲୁ ପଶ୍ଚିମବଙ୍ଗରେ, ପଲଟନା ଦରକାର ଚାହେ ବିଜେପି ସରକାର। ବିଜେପି ସରକାର ଆସିଲା ସେଠି। ତେଣୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଯେ ଏକ ଗଣତାନ୍ତ୍ରିକ ଶାସନ ପଶ୍ଚିମବଙ୍ଗରେ ବର୍ତ୍ତମାନ ଚାଲିବ। ବହୁତ ଟାସ୍କ ଥିଲା, ମୋତେ ଦିଆହେଇଥିଲା ଘାଟାଲ ଜିଲ୍ଲା ଯେଉଁ ପଶ୍ଚିମ ମେଦିନାପୁରର 7ଟି କନଷ୍ଟିଚୁଏନ୍ସି, ଆସେମ୍ବଲି କନଷ୍ଟିଚୁଏନ୍ସି, ବହୁତ ଡିଫିକଲ୍ଟ ଥିଲା। ଡର ଥାଏ, ଗାଡ଼ି ନେଇପାରିବୁନୁ, ଆମ ଗାଡ଼ି ନେଇପାରିବୁନୁ, ପଶ୍ଚିମବଙ୍ଗ ଗାଡ଼ି ନେଲୁ, ଲୁଚି ଲୁଚିକି ଯାଉଥିଲୁ। ସେଠି ସବୁବେଳେ ସନ୍ତ୍ରାସ ବାଡ଼ ପିଟିଥିଲା। ସବୁଠୁ ବଡ଼ ଜିନିଷ ହେଲା ଆମର ମଧ୍ୟ କେତେ କାର୍ଯ୍ୟକର୍ତ୍ତାଙ୍କୁ ସେ ବାଡ଼େଇଛନ୍ତି। କେଶପୁର ବୋଲି ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସି, ସେ ଆମର ତିନି ତିନି ଜଣ ପ୍ରଭାରୀ ଆମେ ପଠେଇଲୁ, ଆସେମ୍ବଲି ପ୍ରଭାରୀ, ସେ ଡରିକି ପଳେଇ ଆଇଲେ 3 ଜଣ। କାରଣ ସେଠି ସନ୍ଧ୍ୟା 5ଟା ପରେ କେହି ଭିତରକୁ ଯାଆନ୍ତିନି, ପୁରା ସନ୍ତ୍ରାସବାଦ ଏରିଆ। ସେଠି ମଧ୍ୟ ଆମେ ଏବେ ଶୁଣିଲୁ 2000 ଭୋଟ ଲିଡ଼ିଂ ଅଛୁ। ତେଣୁ କେଶପୁରରେ ହେଉଛି ମାନେ ଆମେ ସମଗ୍ର 7ରୁ 7 ଆମର ପୁରା ଲିଡ଼ିଂ ଅଛି। ତେଣୁ ଏଇଟା ଗୋଟେ ବଡ଼ ଜିନିଷ। ଗାଁ ଗାଁ ଆମର ବୁଲୁଥିଲୁ। ପ୍ରଥମ କହିଲୁ ବାଂଲାଦେଶୀ ଘୁଷପେଟିଆକୁ ତମେ ହଟେଇବୁ, ତମେ ଶାନ୍ତିରେ ରହିବ, ବିକାଶ ଧାରା ହେବ। ଆଳୁ ଚାଷୀଙ୍କ ପାଇଁ ମୋର ଯେଉଁ 7ଟା ଥିଲା, ଆଳୁ ଚାଷୀ ଟଙ୍କେ ଦେଢ଼ ଟଙ୍କାରେ ଆଳୁ ବିକୁଥିଲେ। ଆମେ ମାନନୀୟ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇଥିଲେ, ସେ କହିଲେ ଆଳୁ ଆମେ ଆଣିବୁ ଆମ ସରକାର ଆସିଲେ, କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ କହିଛନ୍ତି। ତେଣୁ ସେଇଟା ଗୋଟେ ବଡ଼ ଦେଲା। ଏବଂ ସେଠି ରେଲ୍ ଲାଇନ୍ର ଗୋଟେ ସମସ୍ୟା ଥିଲା ଏସବୁ। ଆଉ ଗୋଟେ ମୋର ଘାଟାଲ ଆସେମ୍ବଲି କନଷ୍ଟିଚୁଏନ୍ସି, ତାର ଗୋଟେ ପ୍ରୋବ୍ଲେମ୍ ହେଉଛି ସେଠି ସ୍ୱାଧୀନ ଭାରତର 78 ବର୍ଷ ପରେ ମଧ୍ୟ ସେଠି ମାନେ ବର୍ଷରେ 5 ମାସ ପାଣି ଘେରରେ ରୁହନ୍ତି। ପାଣି ଘେର ମାନେ ପାଣି ଭିତରେ। ଧନୀ ଶ୍ରେଣୀୟ ଲୋକମାନେ କେବଳ ଡଙ୍ଗାରେ ଯାଆନ୍ତି, ଅନ୍ୟମାନେ ସବୁ ପାଣି ଭିତରେ ରୁହନ୍ତି। ଚାଉଳ ଡାଲି କେବଳ ରଖିଦିଅନ୍ତି, ସେ ଆଉ ଖାଇକି ରୁହନ୍ତି। ତାର ଘାଟାଲ ମାଷ୍ଟର ପ୍ଲାନ୍ ଆମେ ଡିକ୍ଲେୟାର ମଧ୍ୟ କରିଥିଲୁ, ଆମ ସରକାର ଆମ ପାର୍ଟି କରିଥିଲା ଯେ ଆମ ସରକାର ଆସିଲେ ଘାଟାଲ ମାଷ୍ଟର ପ୍ଲାନ୍ ଆମେ କରିବୁ। ତେଣୁ ଏଇ ଯେଉଁଟା ଭୋଟ ବ୍ୟାଙ୍କକୁ ବହୁତ ପ୍ରଭାବିତ କରିଥିଲା। ପରିବର୍ତ୍ତନ ସେ ସ୍ଲୋଗାନ ଦେଉଥିଲେ ଯେ ହରେ କୃଷ୍ଣ ହରେ ହରେ ପଦ୍ମ ଫୁଲ ଘରେ ଘରେ, ସେ ସ୍ଲୋଗାନଟା କାମ କଲା। ପରିବର୍ତ୍ତନ ହେଲେ ବେଙ୍ଗଲ ସ୍ୱାଧୀନତା, ଦ୍ୱିତୀୟ ସ୍ୱାଧୀନତା, ମାନନୀୟ ପ୍ରଧାନମନ୍ତ୍ରୀ କହିଲେ ମୋତେ ଭୋଟ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏ ଦ୍ୱିତୀୟ ସ୍ୱାଧୀନତା ପାଇଲା ଏବଂ ବେଙ୍ଗଲବାସୀ ବର୍ତ୍ତମାନ ଶାନ୍ତିରେ ରହିବେ, ସେତିକି ଆମେ ଆଶା କରୁଛୁ। ଯେତେ ସବୁ ଗୁଣ୍ଡାଗର୍ଦ୍ଦି କରୁଥିଲେ ସେ ବର୍ତ୍ତମାନ ଲୁଚିବାକୁ ଚେଷ୍ଟା କରିବେ ପୁରା ଡାଇରେକ୍ଟ। ଆଉ ଆମର ଯାଜପୁର ନିର୍ବାଚନ ମଣ୍ଡଳୀ ମୁଁ ଜିତିଛି, ଯାଜପୁରରେ ସବୁ ପ୍ରକାର ଏକ୍ସପେରିମେଣ୍ଟ ହେଇଯାଇଥିଲା। ସେ ଯେତେବେଳେ ପ୍ରଥମେ ଯାଉଥିଲେ ମୁଁ କହିଲି ଏଇସବୁ ଏକ୍ସପେରିମେଣ୍ଟ, ରିଗିଂ କରିବା, ଇଏ କରିବା, ଏସବୁ ଥିଲା। ଯାଜପୁର ସାମ୍ବାଦିକ ଭାଇମାନେ ଅଛନ୍ତି ମଧ୍ୟ। ତେଣୁ କିନ୍ତୁ ସେଠି ଗୋଟେ ନୂଆ ଟେକ୍ନୋଲୋଜି ଆମେ ଦେଖିଲୁ ଯେ EVM ମେସିନ୍ରେ ଯେଉଁଠି ପଦ୍ମ ଫୁଲ ଅଛି ତାପରେ ଷ୍ଟିକର ମରା ହେଇଛି। ଇଏ ଟେକ୍ନୋଲୋଜି ଯାଜପୁରିଆଙ୍କ ମୁଣ୍ଡରେ ନଥିଲା। ତେଣୁ ଏଇଟା ହେଉଛି ନୂଆ। ତାକୁ ଥରେ ହେଲା କ୍ୟାନସେଲ୍, ସେକେଣ୍ଡ ଟାଇମ୍ କ୍ୟାନସେଲ୍ ହେଲା, ବର୍ତ୍ତମାନ କେତେ 21 ତାରିଖ ବୋଧେ ଦେଇଛନ୍ତି ଡେଟ୍। ତେଣୁ ଏଭଳିଆ ଯେଉଁଠି ହେଉଛି ସେଠି ମାନେ ଗଣତନ୍ତ୍ର କ'ଣ ରାଜତନ୍ତ୍ର ଆହୁରି ସନ୍ତ୍ରାସତନ୍ତ୍ର ଚାଲିଥିଲା।
ବହୁତ ଖୁସି ଲାଗୁଛି। ଅନେକ ପରିଶ୍ରମ ସମସ୍ତେ କରିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ରର ନେତୃତ୍ୱ, ସଭାପତି ମହୋଦୟ, ଆଉ ପର୍ଟିକୁଲାରଲି ଓଡ଼ିଶା କଣ୍ଟେକ୍ସଟରେ ଯେହେତୁ ଓଡ଼ିଶାର ଗୋଟେ ବହୁତ ବଡ଼ ସଂଖ୍ୟା ସେଇଠି ଉପସ୍ଥିତ, ତେଣୁକରି ପ୍ରାୟତଃ ବହୁତ ଆମର କାର୍ଯ୍ୟକର୍ତ୍ତା, ବିଧାୟକ କୁହନ୍ତୁ, ମନ୍ତ୍ରୀମାନେ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ ପ୍ରାୟତଃ ଯାଇକରି ସମସ୍ତେ ସେଇଠି ବହୁତ ପରିଶ୍ରମ ସମସ୍ତେ କରିଛନ୍ତି, ଡେ ଆଣ୍ଡ ନାଇଟ୍ ପରିଶ୍ରମ କରିଛନ୍ତି ସେଇ ଜାଗାରେ ପ୍ରଚାର ଇଏ କରିବା ସବୁ ଜିନିଷ। ତେଣୁକରି ଆଜି ଯେତେବେଳେ ଆମେ ରେଜଲ୍ଟର କଥା ଯେତେବେଳେ ଆସୁଛି, ନ୍ୟାଚୁରାଲି ଏ ପରୀକ୍ଷା ଯେମିତି ହୁଏ, ଗୋଟେ ପରୀକ୍ଷାର ଫଳ କଥା। ଆଉ ସବୁଠୁ ବଡ଼ ଜିନିଷ ମାଙ୍କର, ଆପଣ ଯେମିତି କହିଲେ ଦିଦି ଯିବେ ଦାଦା ଆସିବେ, ଦିଦି ଯିବାଟା ସୁନିଶ୍ଚିତ। ଏଇଟା ଦିଦି ଯିବାଟା ଯେଉଁ ଖୁସି କଥାଟା ଯେଉଁଟା କୁହାଯାଏ, ଏଇଟା କୌଣସି ପର୍ସନାଲ ଜିନିଷ ତ ମୁଁ କହିବିନି। ଏ ଜିନିଷଟା ଜଣେ ସେ ଯିବେ, କ'ଣ କରିବେ, ସେଇଟା ତାଙ୍କର ଦଳୀୟ କଥା। କିନ୍ତୁ ଯେଉଁ ପ୍ରକାରର ଚାଲିଥିଲା ଶାସନ ବ୍ୟବସ୍ଥା ତାଙ୍କ ନିର୍ଦ୍ଦେଶରେ, ସେଇଟା ଯାଉଛି, ସେଇଟା ମୁଁ ଖୁସି କହିବିନି। ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶ୍ୱସ୍ତର କଥା ଆଉ ଆତ୍ମସନ୍ତୋଷର କଥା ଯେ ପ୍ରଥମ କଥା ହେଉଛି ପଶ୍ଚିମବଙ୍ଗ ପଶ୍ଚିମବଙ୍ଗ ଭାବରେ ପରିଚୟ ପାଇବ, ଜୟ ବାଂଲାର ପରିଚୟ ସେଠି ରହିବନି। ତାର ଜୟ ବାଂଲା ହେଉଛି ଆମ ପଡ଼ୋଶୀ ଦେଶର ସ୍ଲୋଗାନ ହେଉଛି ଜୟ ବାଂଲା, ଖେଲା ହବେ ପଡ଼ୋଶୀ ଦେଶର ହେଉଛି ସେଇଟା ସ୍ଲୋଗାନ। ସେଇଟା ପଶ୍ଚିମବଙ୍ଗର ବା ସୋନାର ବାଂଲା ଯେଉଁଟା ଆମେ କହୁ, ତାର ସ୍ଲୋଗାନ ସେଇଟା ନୁହେଁ। ପଶ୍ଚିମବଙ୍ଗ ହେଉଛି ସିଏ ଆମର ପଶ୍ଚିମବଙ୍ଗ। ତେଣୁକରି ତାର ଯେଉଁମାନେ ଜନସାଧାରଣ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଶ୍ୱସ୍ତିର କଥା ହେବ। ଆଉ ମୁଁ ଦେଖିଛି ପ୍ରଚାର ଭିତରେ ସେ ଲୋକମାନଙ୍କର ଭୟ ଆଖିରେ, କହିବା ପାଇଁ ଗୋଟେ ପଦ ତାଙ୍କ ପାଖରେ ଶକ୍ତି ନଥିଲା, ତାକୁ ବି ଛଡ଼େଇ ଯାଇଥିଲା। ତେଣୁକରି ଆମେ ଯେଉଁ କହୁ ଆମେ ସ୍ୱାଧୀନ ରାଷ୍ଟ୍ରର ନାଗରିକ କହିକି, କେବେ ବି ଆପଣମାନେ ତ ନିଶ୍ଚୟ ଯାଇଥିବେ ସେଇ ଜାଗାରେ, ସେଇଠି ବୁଝିପାରିଥିବେ ଏବଂ ଆଜି ସେମାନେ ବୁଝିବେ ଯେ ସ୍ୱାଧୀନତାର ପ୍ରକୃତ ଅର୍ଥ କ'ଣ। ଆଉ ସ୍ୱାଧୀନତାର ଯେଉଁ ମଞ୍ଜି ବୁଣା ହେଇଥିଲା, ପୋତା ହେଇଥିଲା, ସେଇ ମାଟିରୁ ହିଁ ପୋତା ହେଇଥିଲା ଆଉ ସେଇ ମାଟିରୁ ବାହାରିଥିଲା। ଆଜି ଯାହାକୁ ବନ୍ଦେ ମାତରମ୍ ଆମେ କହୁଛେ, ଅନେକ ଶହୀଦ ସେ ଜାଗାରେ ରହିଛନ୍ତି, ସୁଭାଷ ବୋଷଙ୍କ ଭଳି, ଖୁଦିରାମଙ୍କ ଭଳି ଅନେକ ଶହୀଦ ଅଛନ୍ତି। ତେଣୁକରି ସେ ମାଟିରେ ଯେତେବେଳେ ଆମେ ଏସବୁ ଜିନିଷ ଦେଖୁଛେ, କେଉଁଠି ନା କେଉଁଠି ଆତ୍ମାକୁ ତ କଷ୍ଟ ଦିଏ। ଖାଲି ଆଣ୍ଟି ଇନକମ୍ବେନ୍ସି ନୁହଁ, ଆଣ୍ଟି ଇନକମ୍ବେନ୍ସିର ପରିଭାଷା ବିଭିନ୍ନ ପ୍ରକାରର ଥାଏ।
ଯେଉଁ ଘଟଣା କଣାସରେ ଘଟିଛି, ଏ କଥାକୁ ଭାରତୀୟ ଜନତା ପାର୍ଟି ତରଫରୁ ତଥା ମୁଁ ସେଠି ସ୍ଥାନୀୟ ବିଧାୟକ ହିସାବରେ ଏ କଥାକୁ ଦୃଢ଼ ନିନ୍ଦା କରୁଛି। ଏବଂ କିଛି ଲୋକ ଅଛନ୍ତି, ସେମାନେ ରାଜନୀତି ରୁଟି ସେକିବା ପାଇଁ ଏଥିପାଇଁ ଚେଷ୍ଟା କରିଛନ୍ତି। ଏକଥା ବି ଠିକ୍ ନୁହେଁ। କଥା ହେଉଛି, ଯେଉଁ ପିଲା ଉପରେ ଆକ୍ରମଣ ହେଇଛି, ସେ ପିଲା ବି ଗୋଟେ ମର୍ଡର ଆସାମୀ ଏବଂ ଯେଉଁମାନେ ମାରିଛନ୍ତି ଏମାନେ ମଧ୍ୟ ହେଉଛନ୍ତି ପେସାଦାର କ୍ରିମିନାଲ। ଏମାନେ ବିଗତ ଦିନରେ ଜେଲରେ ଥିଲାବେଳେ ତାଙ୍କ ଭିତରେ ଶତ୍ରୁତା ହେଇଥିଲା ଏବଂ ଜେଲରେ ସେମାନେ ଆକ୍ରମଣ ପ୍ରତ୍ୟାକ୍ରମଣ ହେଇଥିଲା। ହେଲା ପରେ ଏ ଯେଉଁ ପିଲାଟି ଉପରେ ଆକ୍ରମଣ ହେଇଛି, ଏ ବେଲରେ ଆସିଲା ପରେ ତାକୁ ଏମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି, ଯେଉଁଟାକି ପୁରୁଣା ଶତ୍ରୁତାକୁ ନେଇକି ହେଇଛି। ଏ କଥାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ବାରମ୍ବାର ପ୍ରଶାସନ ତା ଦାୟିତ୍ୱ ନେଇଛି ଏବଂ ଆଜି ମଧ୍ୟ ସକାଳୁ କାଲି ରେଡ୍ କରିକି ଜିଲ୍ଲା ପୋଲିସ 3 ଜଣଙ୍କୁ ଆରେଷ୍ଟ କରିଛି ଅଲରେଡି। ଏକଥା ବହୁତ ଶୀଘ୍ର ପୁରୀ ପୋଲିସ ତରଫରୁ ସ୍ପଷ୍ଟୀକରଣ ଦିଆଯିବ ଏବଂ ଆଉ 2 ଜଣ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ 2ଟି ଟିମ୍ କରାଯାଇକି ଓଡ଼ିଶା ବାହାରକୁ ପଠାଯାଇଛି। କୌଣସି ବି ପ୍ରକାରରେ ଓଡ଼ିଶାରେ ଅଶାନ୍ତିକର ପରିବେଶକୁ ଘଣ୍ଟ ଘୋଡ଼ାଯିବ ନାହିଁ। ବିଗତ ଦିନରେ ବିଜେଡି ସରକାର ଯେଉଁଭଳି ଭାବେ ଆପଣ କୁହନ୍ତୁ, ପୂର୍ବତନ ବିଧାୟକମାନଙ୍କର ମର୍ଡର କେସ୍ଠୁ ଆରମ୍ଭ କରି ପରିହତ୍ୟାଠୁ ଆରମ୍ଭ କରି ବହୁ କଥା ଚାଞ୍ଚଲ୍ୟକର କଥା ରହିଛି, ଯେଉଁଥିରେ କି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏ ଏବେ ବାରମ୍ବାର ଟ୍ୱିଟ୍ କରୁଛନ୍ତି ବା ବାରମ୍ବାର ଚିଠି ଲେଖୁଛନ୍ତି ଲୋକଙ୍କୁ ଦେଖେଇବା ପାଇଁ, କୋଉଠି ନା କୋଉଠି ଘଣ୍ଟ ଘୋଡ଼େଇକି ରଖିଥିଲେ ଏବଂ କେବଳ ଲେଖିଦେଉଥିଲେ ଆଇନ ତା ବାଟରେ ଯିବ, ଆଇନ ତା ବାଟରେ କାମ କରିବ, କିନ୍ତୁ ଆଇନ ତା ବାଟରେ କାମ କରୁନଥିଲା। କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କ ସରକାରରେ ଆଇନ ତା ବାଟରେ ଯିବ ନୁହେଁ, ଯେଉଁମାନେ ଏଭଳି ଦୁର୍ଦ୍ଦାନ୍ତ ଅପରାଧୀ ଅଛନ୍ତି, ଯେଉଁମାନେ ସାମାଜିକ ଜୀବନରେ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।